ଭାପୁର ପୋଲିସକୁ ବଡ଼ ସଫଳତା। ପୁଣି ଥରେ ଢ଼େଙ୍କାନାଳରୁ ଗୋରୁ ଗାଡ଼ି ଜବତ। ତିଗିରିଆରୁ କଟକ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ଭାପୁର ପୋଲିସ। ତେବେ ଭାପୁର ସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରୁ ଗୋରୁ ଗାଡ଼ିକୁ ଜବତ କରିଛି ଭାପୁର ଫାଣ୍ଡି ପୋଲିସ। ଗାଡ଼ିଟିରେ ମୋଟ 8ଟି ଗାଈ ଥିବା ଯାହା ସୂଚନା ମିଳିଛି। ଗାଡ଼ିଟିକୁ ଭାପୁର ଫାଣ୍ଡି ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ଜବତ କରିବା ପରେ ଡ୍ରାଇଭରକୁ ଆରେଷ୍ଟ କରିବା ସହ ଗୋରୁ ଗାଡ଼ିକୁ ବିରାଡ଼ିଆ ସ୍ଥିତ ଗୋଶାଳାକୁ ପଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।